ସରପ୍ରାଇଜ ରହିଛି। ଆଉ ଆମ ଗହଣରେ ଆସି ଉପସ୍ଥିତ ହେଇସାରିଛନ୍ତି ଆଉ ରାଜୁ ଭାଇ ଆଉ ତାଙ୍କ ଟିମ୍, ଆଉ ଯାହାକୁ ଆପଣ ଓଡ଼ିଶାବାସୀ ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ସାହୁ ବାବୁ ମାନଙ୍କ ନାଁରେ ଜାଣିଛନ୍ତି, ସାହୁ ଭେରାଇଟି ଷ୍ଟୋର। ଆଉ ଆଜି ସେଇ ସାହୁ ଭେରାଇଟି ଷ୍ଟୋର ଆମ ସାଲେପୁର ମହୋତ୍ସବରେ ଆଉ ସେଇ ସାଲେପୁରର ମହାମଞ୍ଚରେ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ସାଲେ ନାଇଁ, ଆମ ଟଙ୍କା।
ଟଙ୍କା ହତାସିଆ।
କନ୍ଦାକଟା.com। ନମସ୍କାର, କନ୍ଦାକଟା.com।
ଆଉ ଆପଣମାନଙ୍କର ସ୍ନେହ, ପ୍ରେମ, ଭଲ ପାଇବା ଏମିତି ଆମ ସହିତ ରହୁ। ଏମିତି ଓଡ଼ିଶାବାସୀମାନଙ୍କୁ ରାଜୁ ଭାଇ ଏମିତି ହସେଇ ଚାଲିଥାନ୍ତୁ ଆଉ ଏମିତି ସିଏ ତାଙ୍କର ସାହୁ ଭେରାଇଟି ଷ୍ଟୋର ସେ ଖୋଲି ଖୋଲି ଚାଲନ୍ତୁ। କାହିଁକି ଆପଣ ଓଡ଼ିଶାର ସୁନାମ ମାଧ୍ୟମ, ମୁଁ ମୋ ପାଟିରୁ କହିବାକୁ ଚାହୁଁନି, ସିଏ ତାଙ୍କ ମୁହଁରେ ତାଙ୍କ ନାଁଟି କହିବେ।
ମୋ ନାଁ ହେଉଛି ହତାସିଆ।
ହତାସିଆ ମୋ ଭାଇ। ମୋ ଭାଇଙ୍କର ଏମିତି ଭଲ ପାଇବା ଏମିତି ଆମ ସାଙ୍ଗରେ ରହିଥାଉ। ଆଉ ଭାଇ ଆଜି ଉପସ୍ଥିତ ହୋଇଛନ୍ତି ଆଉ ସାଲେପୁରରେ ହତାସିଆ ଭାଇ ଆମର ଉପସ୍ଥିତ ହୋଇଛନ୍ତି।
ଦେଖିବା, ତାଙ୍କ ନାଁ ହେଲା ହତାସିଆ, ବୁଝିଲେ କି? ଏଇ ସାଲେପୁର ମାଟିର ପିଲା। ମୁଁ ହତାସିଆ କୁଆଡ଼େ ଗଲେ? ହତାସିଆ ପାଇଁ ଜୋରଦାର ତାଳି ହେଲେ ସେ ଆସିବେ। ତାଳି, ତାଳି, ତାଳି।
ପୁରା ଅଲଗା ପ୍ରକାର।
ରହିଯାଅ, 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 ବନ୍ଦ କରିଦିଅ। ଆରେ, ନାଚି ନାଚି ଫେଣ ମାରିଛ, ସେ କଥା ହେବେ କଣ? Ready, ready.
ଟିକେ ଚାଲିଗଲେ ହୁଏ ମୁଁ ହାଲିଆ, ହେଲେ ଝିଅ କହନ୍ତି ଟୋକା ପୁରା ବୋବାଲିଆ। ମୁଁ ଆପଣଙ୍କ ସେଇ ପ୍ରିୟ କମେଡିଆନ ହତାସିଆ।
ଜୋରଦାର ତାଳି ଯାଅ ହତାସିଆ ପାଇଁ।
କାଇଁ, ଏଥର ସବୁ ପକେଟ ହାତ ପୁରେଇ ଠିଆ ହେଇଛନ୍ତି, ତାଳି କାଇଁ? ଏପଟେ ବୋଧେ ଯାଦୁ ହେଇଯାଇଛି। ରେଡି? ଲାଇଟଟା ଆଖି ପଡୁଛି। ସେପଟେ ଯୋଉ ଭାଇ ଫୋନରେ ଗପୁଛନ୍ତି, ଧଳା ସାର୍ଟ ପିନ୍ଧିକି, ଚଷମା ପିନ୍ଧିଛନ୍ତି, ପୁରା ସଫା ଗୋରା ଦେଖାଯାଉଛି? ମତେ ଦେଖାଯାଉନି। ଏପଟେ ଯୋଉ ଭାଉଜ ବଇଛନ୍ତି ଗ୍ରୀନ କଲର ଶାଢୀ ପିନ୍ଧିକି, ଭାଇ ହସୁଛନ୍ତି ପୁରା ଖିଲି ଖିଲି, ଦେଖାଯାଉଛି ତ? ସମସ୍ତଙ୍କର ଚାଳିଶିଆ, କାହାକୁ ଦେଖାଯାଉନି ତ? ମୁଁ କହୁଥିଲି ମତେ ଏକୁଟିଆ ଦେଖାଯାଉନି। ସାହୁ ବାବୁ, ଏଟେ ହାରାହାରି 90%, 99% ନାଇନ୍ ଚାଳିଶିଆ ଆଉ।
ଯେ ସାହୁ ଭେରାଇଟି ଷ୍ଟୋର ଆଇଛ, ଧୂପକାଠି ଆଣିଛ?
ମୋ ବେପାର ମୁଁ ଆଇଛି ନା, ମୁଁ କଣ ଅଲଗା ଉଦ୍ଦେଶ୍ୟରେ ଆଇଛି ନା ଆଉ।
ନାଇଁ, ଭାଇର ଗୋଟା ବଢିଆ ଧୂପକାଠି ବେପାର ଭାଇ କରନ୍ତି, ଜାଣିଛନ୍ତି ତ? କଣ କଣ ଧୂପକାଠି ବିଷୟରେ ଟିକେ କୁହ।
ସାହୁ ବାବୁ, ମୁଁ ତମ ସାଙ୍ଗରେ ଗପିଲେ ମୋର କିଛି ଲାଭ ନାହିଁ।
ଆଉ?
ମୋର ଗୋଟେ ଅଲଗା ଉଦ୍ଦେଶ୍ୟରେ ଆଇଛି, ବେପାର ଉଦ୍ଦେଶ୍ୟରେ ମୁଁ ଆଇଛି।
ଧୂପକାଠି ବେପାର କରିବ?
ମୋର ଯୋଉ ବେପାର ଗଲା ପରେ ଭିତରକୁ ଜଣା ପଡିବ। ଚାଲ ଟିକେ ବୁଲି ଆସିବା ଭିତରେ ଯାଇ।
ଚାଲ, ଲାଇଟ୍ କଣ ଅଛି ଆଉ?
ଯିବା।
ଚାଲ।
ଲେଡିଜ କୋଉ ପଟେ ଅଧିକା ବଇଛନ୍ତି, ସେଇ ପଟକୁ ପଳେଇବା।
ତମେ ତ ଧୂପକାଠି ବେପାର କର, ତମର ଲେଡିଜ ଜେଣ୍ଟସରେ କଣ ଅଛି?
ଭାଇ ଦେଖ, ଧୂପକାଠି କେବଳ ଲେଡିଜ ମାନେ, ଜେଣ୍ଟସ କେହି।
ଭାଇ ଗୋଟେ ଚମତ୍କାରୀ ଧୂପକାଠି ବେପାର କରନ୍ତି, ତେଣୁ ସେ ଆଜି ଯେହେତୁ ସାଲେପୁର ଆଇଛନ୍ତି।
ସିକ୍ରେଟ, ସିକ୍ରେଟ, ସିକ୍ରେଟ। ଆଗରୁ କହିଦେଲେ ଆଉ କେହି ନେବେନି। ସିକ୍ରେଟ ବେପାର ମାନ୍ଦା ପଡିଯିବ।
ତମେ ଯାଉନ, ଯାଅ, ତମେ ଯାଇକି ଦେଖ।
ତମେ ଆସ ସାଙ୍ଗରେ, ଓହ୍ଲେଇବି ଡେଇଁ ପଡିବି।
ଟିକେ, ଟିକେ, ଏଇପଟେ।
ଡେଇଁବି। ଗୋଟେ ଜିନିଷ କହିଲ, ଆମର ସବୁ ସାଇଣ୍ଟିଷ୍ଟ ଫାଇଣ୍ଟିଷ୍ଟ ସବୁ ହଉଛନ୍ତି, ମାନେ ସେ ଯୋଉ ନାସା ଫାସା ଏଇ ଧୂପକାଠି ନେଇ ସବୁ ଯାଉଛନ୍ତି। ଗୋଟା ଟୋକା କଣ କଲା, ମାଟ୍ରିକରେ 10 ଥର ଫେଲେ। କେତେ ଥର ଫେଲେ? ତା ମାନେ ଭାଙ୍ଗି ପଡିଥିଲା, ମନୋବଳ ପୁରା ଭାଙ୍ଗି ଗୁଣ୍ଡ ହେଇଯାଇଥିଲା। ଯାଇଥିଲା ପୋଲ ଉପରେ ଚଢିକି ଡେଇଁକି ସୁଇସାଇଡ କରିବ। ହଁ, ସେଇ ଭାଇଙ୍କ ଭଳିଆ ଦେଖିବାକୁ। ଏଇ ଧୂପକାଠି ତ ଜୀବନ ମାଟିରୁ ପକା ହେଇଯିବ। ଯୋଉ ପୋଲରୁ ସେ ଡେଇଁକି ମରୁଥିଲା, ସେ ବର୍ତ୍ତମାନ ସିଭିଲ ଇଞ୍ଜିନିୟର। ସେ ଖାଲି ପୋଲ ଉପରେ ପୋଲ କରିଚାଲିଛି।
ଏ ଭାଇ, ଆଉ ଏ ଡହରାଇ ମାରନି ଯେତିକି। ଆଉ କଣ ବେପାର କରିବ? ଆଉ ବେପାର କରିବ?
ଆଉ କରା ଗୋଟେ ବିକି, ଜଲ୍ଦି ଆସ।
ଓଏ, ତୁ ଗୋଟେ ଧୂପକାଠି ଦେଇଦେ।
ଦେଇଦେ, ଦେଇଦେ, ଧୂପକାଠି ଦେଇଦେ। ଶୁଣ, ଭଲ ଅଛି ପୁରା।
ଭାଇ, ଜୋର ବିକ୍ରି ହେଇଗଲା। ଗୋଟେ ଅଲଗା ପ୍ରକାର ବେପାର।
ନିଅ।